ନୂଆପଡା ଜିଲ୍ଲା କୋମନା ଠାରେ ଅବସ୍ଥିତ ସମଲେଇ ମନ୍ଦିରରେ ମାଙ୍କ ପୂଜା ଅର୍ଚନା ହୋଇଛି। ବହୁ ପୁରାତନ ରାଜା ମହାରାଜା ରାଜାକାଳରୁ ଏହି କୋମନା ଠାରେ ଅବସ୍ଥିତ ସମଲେଇ ମନ୍ଦିରରେ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ପ୍ରତ୍ୟେକ ବର୍ଷ ବେଶ ଧୁମଧାମରେ ପାଳନ ହୋଇଥାଏ। ଏ ବର୍ଷ ମଧ୍ୟ ବହୁ ଆଡମ୍ବର ସହ ପୂଜା 9 ଦିନ ଧରି ଚାଲିଥିଲା। ମାଙ୍କ ଛତ୍ରଯାତ୍ରା ଦେବୀଙ୍କ ପୀଠରୁ ବାହାରି କୋମନା ସହର ପରିକ୍ରମା କରିଥିଲା। ଲୋକଙ୍କ ଆଗଢ଼ ବିଶ୍ୱାସ ରହିଛି ଯେ ମା ସମଲେଇଙ୍କ ପାଖରେ ମାନସିକ କଲେ ତାହା ସତ ହୁଏ ବୋଲି। ଅନେକ ଗ୍ରାମକୁ ଭ୍ରମଣ କରି ବୈଷ୍ଣୋଦେବୀ ମନ୍ଦିର, କୋମନା ଦୁର୍ଗା ମଣ୍ଡପରେ ପହଞ୍ଚିଥିଲେ ଶହ ଶହ ଲୋକେ। ଏହି ସମଲେଇ ଛତ୍ର ଯାତ୍ରା ପ୍ରତିବର୍ଷ ବାହାରିବ ବୋଲି ପୂଜାରୀ କହିଛନ୍ତି। ଏହି ଛତ୍ରଯାତ୍ରା ବାହାରିବ ବୋଲି ଶ୍ରଦ୍ଧାଳୁଙ୍କ ମନରେ ଉତ୍କଣ୍ଠା ରହିଥିଲା। ଗ୍ରାମର ସମସ୍ତଙ୍କ ଆଗରେ ମାଙ୍କ ପାଇଁ ମୁରୁଜ ପକାଇ ସ୍ୱାଗତ ମଧ୍ୟ କରିଥିଲେ। ପରେ ମା ବିଭିନ୍ନ ମଣ୍ଡପରେ ବୁଲିଥିଲେ ଓ ପରେ ନଦୀକୁ ଯାଇ ନିଜ ପୀଠରେ ଲୀନ ହୋଇଥିଲେ।